ବିରିୟାନୀ କରିଦେଇକି ରଖିକି ଯାଇଥିଲି, ଏବେ ବିରିୟାନୀ ନେଇଯିବି। ତା ସାଙ୍ଗେ ଦହି ବି ରେଡ଼ି କରିଦେଇଥିଲି। ନନ୍ଦବାବୁ ଆସିନାହାନ୍ତି, ପ୍ଲେଟ୍ ନେଇ ଆସିଛି, ପାଣି ବୋଟଲ ନେଇ ଆସିଛି। ଏବେ ଖାଇମୁ, ଭୋକ ବହୁତ ଜୋରେ ହେଲାଣି। ଚାଲନ୍ତୁ ବିରିୟାନୀ ଖାଇ ନେବା। ହାଏ, ଜୟ ଜଗନ୍ନାଥ, good morning, welcome back to my channel. ଆଜିର ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଗାଧେଇକି ପଳେଇ ଆସିଛି, ଟିକେ ସାମ୍ପୁ କରିଥିଲି। ଆଗ୍ନିକ ବି ସାମ୍ପୁ କରିଛି। ଦେଖନ୍ତୁ ତାର ମୁଁ ୱାନ୍ ୱିକ୍ର ଗୋଟେ ଥର ସାମ୍ପୁ କରିଦିଏ, କାରଣ ଭଲ ଲାଗିବ ତାର। ଆପଣମାନେ ଦେଖିପାରୁଥିବେ କେତେ ଚୁଟି ପୁରା ଗୋଟେ ଝିଅ ପିଲା ଭଳିଆ ଦେଖାହେଉଛି। ଆଉ ବେଶୀ ଦିନ ନୁହେଁ ତାର ଏ ଚୁଟି, ବହୁତ କମ୍ ଦିନ। ଆମର ଗାଁକୁ ଯିବାର ଅଛି ଫାଷ୍ଟକୁ, ଆଉ ତା ବାର୍ଥଡେ ଏପ୍ରିଲ 7କୁ, ସେଇଥିପାଇଁ ଏ ଚୁଟିଟା ପଡ଼ିଯିବ ଘଟଗାଁରେ। ଆଉ ବେଶୀ ଦିନ ନୁହେଁ, କମ୍ ଦିନ। ଆଉ ୱାନ୍ ୱିକ୍ ହେଇଯିବ ସାୟଦ ମୁଁ ବ୍ଲଗ୍ ବନେଇ ନାହିଁ, କାରଣ ଦେହଟା ଟିକେ ଭଲ ନଥିଲା, ତାପରେ ମୋ ମୋବାଇଲ ଟିକେ ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ବ୍ଲଗ୍ ବନେଇ ହେଉନଥିଲା। ଆଜି ପୁଣି ବ୍ଲଗ୍ ଷ୍ଟାର୍ଟ କରିଛି। ଚାଲନ୍ତୁ, ଗାଧୋଇ ପାଧେଇକି ମା ପିଲା ରେଡ଼ି ହେଇଯାଇଛୁ। ତା ବାପା ବାହାରକୁ ଯାଇଛନ୍ତି, ରୋଷେଇ କରିଦେବା। ରୋଷେଇ କରିଦେଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ରୋଷେଇ ଆରମ୍ଭ କରିଦେଲିଣି। ଏପଟେ ଭାତ ବସିଛି, ଏପଟେ ଟିକେ ଚା କରିକି ପିଇ ଦେଇ ସାରିଲିଣି। ଆଉ ଏବେ ପରିବା କାଟି ନେବି, ପୋଟଳ ଆଳୁ ତରକାରୀ କରିବି, କଲରା ଖାଲି ଆଳୁ ପକେଇକି ଭାଜିବି। ଚାଲନ୍ତୁ ରୋଷେଇ ଜଲ୍ଦି ଜଲ୍ଦି ସାରିଦେବା। ମୋ ମୋବାଇଲଟା ଟିକେ ପ୍ରୋବ୍ଲେମ୍ ଅଛି, ଭିଡ଼ିଓରେ ପୁରା ଝିଲମିଲ ଝିଲମିଲ ଆସୁଛି, ଯେମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସେମିତି ଆସୁଛି। ଆଉ କ'ଣ କରିବା, ମୋବାଇଲଟା ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ଗୋଟେ ନୂଆ ମୋବାଇଲ ନେବି, ବଟ୍ ଏବେ ନୁହେଁ, ୱାନ୍ ୱିକ୍ ୱେଟ୍ କରିଛି, ମୁଁ ନୂଆ ମୋବାଇଲଟେ ନେବି। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ରୋଷେଇ ସରିଗଲା, ଖାଇବା ବି ସରିଗଲା। ଦେଖନ୍ତୁ ଆଗ୍ନି କେମିତି ବଦମାସ ହେଉଛି। ପାଗୋ, ଏଇଠିକି ଆସିଲ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖୁଛି ସେ କେମିତି ହେଉଛି। ଶୋଇବା ପାଇଁ ଜମା ଆସୁନି, ବହୁତ ଗରମ ଲାଗିଲାଣି, ବହୁତ ଗରମ। ଦେଖନ୍ତୁ କେମିତି ବଦମାସ ହେଉଛି। ତା ଜଟ ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛି, ତାର କୁଞ୍ଚୁ କୁଞ୍ଚିଆ ଚୁଟି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ହଉଛି ସିଏ ଝିଅ ଥିଲା, ଝିଅ ପିଲା ଭଳିଆ। ଏବେ ମା ପୁଅ ଟିକେ ଶୋଇପଡ଼ିବୁ, ଟାଇମ୍ ଆସିକି 2:30 ହେଇଗଲାଣି। ଚାଲନ୍ତୁ ଶୋଇପଡ଼ିବା, ତାପରେ କଥା ହେବା। ଆଗ୍ନି ଶୋଇପଡ଼ିଛି, ଆଗ୍ନି ଶୋଇପଡ଼ିଛି, ଦେଖନ୍ତୁ ଶୋଇପଡ଼ିଛି। ମୁଁ ଏଇ ପାଖରେ ମାର୍କେଟ, ମାତ୍ର ମୋ ରୁମ୍ରୁ 100 ମିଟର, ସେ 100 ମିଟର ଭିତରେ ମାର୍କେଟ ଅଛି, ପରିବା ମାର୍କେଟ। ମୁଁ ଟିକେ ପରିବା ମାର୍କେଟ ନେଇ ଆସିବି, କାରଣ ଟାଇମ୍ ଆସିକି 4ଟା ହେଇଗଲାଣି। ମୁଁ ଏବେ ନେଇ ଆସିକି ଖାଇବା ରେଡ଼ି କରିବି। ନନ୍ଦବାବୁ କହିଥିଲେ ଆସିଲେ ମାର୍କେଟ ଯିବା, କାମ ଅଛି। ସେଥିପାଇଁ ମୁଁ ଏବେ ଡ୍ରେସ୍ ଚେଞ୍ଜ କରିଦେବି, ମାର୍କେଟ ବାହାର ଯିବି। ପରିବା ନେଇକି ଆସିଲା ପରେ ବିରିୟାନୀ ତିଆରି କରିବି। ବିରିୟାନୀ ତିଆରି କରିସାରିଲା ବେଳକୁ ନନ୍ଦବାବୁ ଆସିସାରିଥିବେ, ମୁଁ ମାର୍କେଟ ଯିବି। ସେଥିପାଇଁ ଚାଲନ୍ତୁ, ଆଗ୍ନି ଶୋଇଛି, ମୁଁ ଏଇ ସାଇଡ଼୍ରେ ତକିଆ ଦେଇଦେବି, ଦେଇଦେଇକି ପଳେଇ ଯିବି। ବାହାର ପଟରୁ ଖାଲି ଡୋର୍ ଲକ୍ କରିବିନି, ଖାଲି ଆଉ ଯାଇକି ପଳେଇ ଯିବି। ମାର୍କେଟରୁ ଆସିବି ପରିବା ନେଇକି। ଚାଲନ୍ତୁ ଯିବା ପରିବା ମାର୍କେଟ। ଦେଖନ୍ତୁ ମୁଁ ଯାଇକି ଏବେ ହାଟରୁ ପଳେଇ ଆସିଛି, ଆଉ ନନ୍ଦବାବୁ ନଥିଲେ, ମୁଁ ଜଲ୍ଦି ଜଲ୍ଦି ଯାଇକି ହାଟରୁ ପଳେଇ ଆସିଛି। ଟମାଟୋ ଆଣିଛି, ଭେଣ୍ଡି ଆଣିଛି, କଲରା ଆଣିଛି, ଆଉ ଏଇଟା ଗୋଟେ ଉଲ କୋବି ଆଣିଛି, ସେଟା ଗୋଟେ ତରଭୁଜ ଆଣିଛି। ଏଇଟା ଆକ୍ଚୁଆଲି ପିଆଜ, ପିଆଜ ମୋ ରୁମ୍ରେ ଅଳ୍ପ ଟିକେ ଥିଲା, ସେଇଥିପାଇଁ ପିଆଜ ଆଣିଛି। ଏଇଟା ଛୁଇଁ ନାଡ଼ି ଆଣିଛି, ଆଉ ପେପ୍ସିକମ୍ ଆଣିଛି। ଆଉ ମୋ ରୁମ୍ରେ ପୋଟଳ ଫୋଟଳ ଥିଲା, ସେଥିପାଇଁ ବେଶୀ କିଛି ପରିବା ଆଣିନାହିଁ। ହାଟ ସରିଗଲା, ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ବିରିୟାନୀ ବନେଇଦେବା। ବିରିୟାନୀ ବନେଇଲେ, ବିରିୟାନୀ ବନା ସରିଗଲେ ନନ୍ଦବାବୁ ଆସିଲା ପରେ ଆମେ ଟିକେ ମାର୍କେଟ ଯିବୁ, କାମ ଅଛି। ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆଜି କାମ ସାରିଦେଲିଣି। ଚାଲନ୍ତୁ ଏବେ ବିରିୟାନୀ ତିଆରି କରିନେବା। ଦେଖନ୍ତୁ ମୁଁ ଏଠି ବିରିୟାନୀ ପାଇଁ ପାଣିଟା ପୁରା ରେଡ଼ି କରିଦେଇଛି, ପାଣି ପୁରା ଫୁଟିଗଲାଣି। ଏବେ ଚାଉଳ ଧୋଇକି ରଖିଦେଇଥିଲି, ଚାଉଳ ନେଇଯିବି। ଏଠି ଚିକେନ୍ କବରରେ ଅଛି, ତାକୁ ରେଡ଼ି କରିନାହିଁ, ଚିକେନ୍କୁ ବି ରେଡ଼ି କରି ନେଇଯିବି। ଭାବି ବିରିୟାନୀ ଆପଣମାନଙ୍କ ସାଙ୍ଗରେ ସେୟାର କରିବିନି, ବଟ୍ ଭାବିଲି ଯେହେତୁ ଡେଲି ଲାଇଫ୍ ରୁଟିନ୍ ବିରିୟାନୀ ତିଆରି କରୁଛି, ଚାଲନ୍ତୁ ଟିକେ କଥା ହେଇଯିବା, ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଚାଲନ୍ତୁ ଏବେ ବିରିୟାନୀ ଜଲ୍ଦି ଜଲ୍ଦି ରେଡ଼ି କରିନେବା। ଦେଖନ୍ତୁ ମୁଁ ଆଜି ବିରିୟାନୀ ତିଆରି କରୁଛି। ବିରିୟାନୀ ପାଇଁ ମୋର ଏଠି ପୁରା ଚାଉଳଟା ରେଡ଼ି ହେଇଗଲାଣି। ତାପରେ ମୁଁ ଏଠି ଚିକେନଟାକୁ ପୁରା ରେଡ଼ି କରିଦେଇଛି ମସଲା ଫସଲା ଦେଇକି। ଏବେ ଚାଉଳ ଛାଣି ନେମି। ଭାବିନି ବିରିୟାନୀ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବିନି, ଭାବିଲି ଯେହେତୁ ଡେଲି ଲାଇଫ୍ ରୁଟିନ୍ ବିରିୟାନୀ ବନାଉଛି, ଚାଲନ୍ତୁ ଟିକେ ବିରିୟାନୀ ଦେଖେଇଦେବି। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ବିରିୟାନୀ ରେଡ଼ି କରିଦେବା, ତାପରେ ମାର୍କେଟ ବାହାରିକି ଯିବା। ଦେଖନ୍ତୁ କାମ ସାରି ପଳେଇ ଆସିଥିଲି ଜୋତା ଦୋକାନକୁ। ଆଗ୍ନିକର ଗଲା 2 ହଳ ଜୋତା, ନନ୍ଦବାବୁଙ୍କର ଗଲା 2 ହଳ ଜୋତା, ମୋର ଗଲା 2 ହଳ ଜୋତା। ବହୁତ ବହୁତ ବଢ଼ିଆ ବଢ଼ିଆ ଜୋତା ଅଛି।
ଚାଲନ୍ତୁ, ଏବେ ରୁମ୍କୁ ଫେରିବା। ଦେଖନ୍ତୁ, ଆଗ୍ନି କୋଉଠି ବସି ଯାଇଛି ଆସିକି। ତାକୁ ମୁଁ ଏଇଭଳିଆ କରିକି ନେଇ ପଳେଇ ଆସିଥିଲି। ନନ୍ଦ ବହୁତ ବ୍ୟସ୍ତ ହେଲେ, କହିଲେ ଗୋଟେ ଗୋଟେ ଦିନ ଯେଉଁ ସନ୍ଧ୍ୟାବେଳେ ଆସୁଛି କିଣାକିଣି କରିଦେବା, କାରଣ ଆମର 1 ତାରିଖ ଯିବାର ଅଛି, ଆଉ ଟାଇମ୍ ହେବନି, ଅଡ଼ିଟ୍ ଟାଇମ୍। ହଁ, ଆମର କିଣାକିଣି ସରିଗଲା। ଜୋତା କିଣିଲୁ, ପ୍ୟାଣ୍ଟ ସାର୍ଟ କିଣା ହେଲା ନନ୍ଦବାବୁଙ୍କର, ଆଗ୍ନିକିର ଆଉ ତାଙ୍କ ମାମୁଙ୍କର। ଏବେ ରୁମ୍କୁ ଫେରିବା, ଚାଲନ୍ତୁ। ଆମେ ମାର୍କେଟରୁ ଯାଇ ପଳେଇ ଆସିନୁ, ଆସି କପଡ଼ା ପତ୍ର ଚେଞ୍ଜ କରିସାରିଲିଣି। କି ଗରମ, କି ଝାଳ, ବାବାରେ ବାବା। ଏଇଟା ଆଣିଛି ଏରୋପ୍ଲେନ୍ ବନେଇକି ଦେବା ପାଇଁ। ଏଟା ଠାକୁରଙ୍କ ଫଟୋ, ଏରୋପ୍ଲେନ୍ ବନାଯାଏନି। ମୁଁ ବିରିୟାନୀ ବନେଇ ଦେଇକି ରଖିକି ଯାଇଥିଲି। ଚାଲନ୍ତୁ, ବିରିୟାନୀ ଏବେ ଖାଇ ନେବା। ଟାଇମ୍ ଆସିକି 10:30 ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଖାଇସାରେ ତାପରେ କଥା ହେବି। ବିରିୟାନୀ ନେଇ ଆସିଛି, ଖାଇନ ମୁଁ। ଆଗ୍ନିକୁ ମୁଁ ମାର୍କେଟ ଯିବା ପୂର୍ବରୁ ଖୁଆଇକି ହିଁ ନେଇକି ଯାଇଥିଲି। ଆଗ୍ନିକି ଆଉ ଖାଇବନି, ଆଗ୍ନିକର ଲେଟ୍ ହେଇଯିବ ବୋଲି ମୁଁ ଜାଣି ଜାଣି ତାଙ୍କୁ ଖୁଆଇକି ନେଇକି ଯାଇଥିଲି। ସେଥିପାଇଁ ସିଏ ଏବେ ଖାଇବନି, ଆମେ ଖାଇମୁ ନନ୍ଦବାବୁଙ୍କର ମୋର। ଚାଲନ୍ତୁ ଖାଇନେବା।
मामा।
हाँ।
इसे पानी में डुबाना है।
हाँ, अभी नहीं, कल सुबह डुबाना है। चलो।
इसे पानी में डुबाना है।
ठीक है, ठीक। ଖାଇବା ସରିଗଲା ବିରିୟାନୀ। ନନ୍ଦବାବୁ କ'ଣ ନେଇକି ଆସିଲେ ଦେଖ, କୋଲ୍ଡ ଥମ୍ସ ଅପ୍। ସିଏ ପୁରା ବୋଟଲ ସବୁ। ହଉ, ଆଗ୍ନିକି ଏପଟରେ କାର୍ଟୁନ ଦେଖୁଥିଲା, ଏପଟରେ ସିଏ ବାବା ମତେ ଗୋଟେ ଗ୍ଲାସରେ ଦେଇଗଲେ। ବହୁତ ଜୋରେ ଗରମ ହେଉଛି। ମୁଁ ବର୍ତ୍ତମାନ ଚୁଟିଟାକୁ ଟେକିକି ବାନ୍ଧିଦେମି। ଆଉ ଖାଇବା ତ ସରିଗଲା, କାମ ବି ପୁରା ସରିଗଲା, ଘର ପୋଛା। ଆଉ ଆଇଁଷ ଖାଇଲେ ଆମେ ସେ ଚଟେଇ ଫଟେଇ ବି ଧୁଆ ଧୁଇ ହୁଏ। ଆଉ ମୋର ଏଇଠି ଗୋଟେ ବ୍ରଣ ବାହାରିଛି ଦେଖନ୍ତୁ, ଏଇଠି ଗୋଟେ, ଏଇଠି ଗୋଟେ। ଘରୁ ଯିବା ସମୟରେ ସବୁ ବାହାରି ପଡୁଛି। ଖାଇବା ସରିଗଲା, ବେଡ୍ ବି ପୁରା ସଜେଇ ଦେଇଛି, ବେଡ୍ ବି ପୁରା ବିଛା ବିଛି ସରିଯାଇଛି। ଆଉ କାମ ସରିଗଲାଣି, ଏବେ ଖାଲି ଶୋଇବା। ଟାଇମ୍ ବର୍ତ୍ତମାନ ପାଇଁ 12ଟା। ଆମ 12ଟା ହେଲାଣି, କିନ୍ତୁ ଆମକୁ 12ଟା ଜଣାପଡ଼ୁନି, ଆମକୁ ଲାଗୁଛି 8ଟା 9ଟା ଏଇଭଳିଆ।